Guys, welcome to my Odia vlog channel. ତ ଫାଇନାଲି ଭାଇର ବାହାଘରକୁ ଆଉ ଆଜିଠାରୁ ରହିଲା 10 ଦିନ, ମାନେ ପୁରା ରାଇଟ୍ 10 ଦିନ ରହିଲା ଆଜିଠାରୁ। ଆଉ ଆମେ ଏପର୍ଯ୍ୟନ୍ତ ସାହିରେ କାର୍ଡ଼ ବାଣ୍ଟିନୁ, ମାନେ କିଛି ଏମିତି ବ୍ୟସ୍ତରେ ରହିଥିଲୁ ଆଉ ମୋର ଏକ୍ଜାମ୍ସ ଚାଲିଥିଲା, ତ ମା ଆଉ ମୁଁ ଏକା ସାଙ୍ଗରେ ଯାଇପାରୁନଥିଲେ। ତ ସେଥିପାଇଁ ଆମେ ଭାବିଲେ କି ଏକାଥରେ ସବୁ ଫ୍ରି ହୁଏ ତାପରେ ଯିବା। ତ ଆଜିଠାରୁ ଆଉ 10 ଦିନ ରହିଲା ଭାଇର ବାହାଘର, ଆଉ ଆଜି ଆମେ ଯାଉଛୁ ସାହିରେ କାର୍ଡ଼ ବାଣ୍ଟିବା ପାଇଁ। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଫାର୍ଷ୍ଟରୁ କି ଭାଇର ବାହାଘର ପାଇଁ ମୁଁ ଗୋଟେ ସିରିଜ୍ ଆଣିବି, ଯେମିତିକି ଭାଇର ବାହାଘର ପାଇଁ ଏଇଟା କଲେ, ସେଟା କଲେ, ସେଟା କଲେ। ତ ଆଜି ହେଉଛି ଆଉ ଗୋଟେ ପାର୍ଟ ଭାଇର ବାହାଘରର, ମାନେ ଏଇ ଭିଡ଼ିଓ ପାଇଁ। ଆଜି ହେଉଛି ଆମେ ସାହିରେ ଏବେ କାର୍ଡ଼ ବାଣ୍ଟିବା ପାଇଁ ଯିବୁ। ଏବେକା ଟାଇମ୍ ହେଇଛି 5ଟା ଆଉ ଭେରି ଭେରି ଏକ୍ସାଇଟେଡ଼, କାହିଁକିନା ବହୁତ ବର୍ଷ ପରେ ଘରେ ଗୋଟେ ବାହାଘର ହେବାକୁ ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ବ୍ଲଗ୍ଟିକୁ, ଆଜିର ଏଇ ଦିନଟିକୁ। I Hope କି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ମା ରୁହ, ଆମେ କାର୍ଡ଼ ବାଣ୍ଟିତେ ଯାଉଛେ, ତୁମେ ଦୌଡ଼ୁଛ ଯେ। ଫାଇନାଲି ଆମେ ଏଇ ଏବେ ଜଷ୍ଟ ଚାରି ପାଞ୍ଚଟା ଘରେ ଦେଇ ସାରିଲା ପରେ ଏବେ ଆଉ ଜଣଙ୍କ ଘରକୁ ଆସିଛୁ।
ଫାଇନାଲି ଏବେ ଘରକୁ ଆସିଗଲେ ଆଉ ଟିକେ ହାଲତ ତ ଦେଖିପାରୁଥିବେ, ବହୁତ ମାନେ ଗରମ ଦିନ ଯେହେତୁ ବହୁତ ମାନେ ଥକା ଥକା ଭଳିଆ ଲାଗୁଛି। ଆଉ ଲୋକଙ୍କ ଘରକୁ ଯେହେତୁ ଯାଉଛେ, ବ୍ଲଗ୍ କ'ଣ ଗୋଟେ କରିବା, ସେଥିପାଇଁ ମୁଁ କିଛି ବି ବ୍ଲଗ୍ କରିନି। ଆଉ ଏବେ ଟାଇମ୍ ହେଇଗଲାଣି 6:30 ଆଉ ମୁଁ ଗଛରେ ପାଣି ଦେଇନଥିଲି, ଦିନ ତ ଅଛି। ତ ମୁଁ ଯାଇ ଟିକେ ଏଇ ବୋଟଲରେ ଟିକେ ଗଛରେ ପାଣି ଦେଇ ଆସେ, ତାପରେ ମୁଁ ଆପଣମାନଙ୍କୁ କାର୍ଡ଼ଟା ଦେଖେଇବି କେମିତି କ'ଣ ହେଇଛି। ତ ଚାଲନ୍ତୁ ଏବେ ଯାଇକି ଟିକେ ଗଛରେ ପାଣି ଦେଇଦେବା।
ତ ଦେଖିପାରୁଥିବେ ଏଇନା ବି ଦିନ ଅଛି ଆଉ ଆମର ଘର ପଛପଟେ ଏମିତି ଦୁଇଟା କଳ ଅଛି। ତ ସେଇଠୁ ହିଁ ମୁଁ ଆସିଲା ପରେ ମାନେ ଏଇଠୁ ହିଁ ପାଣି ନେଇ ନିଏ ଆଉ ଗଛ ଗୁଡ଼ାରେ ଦେଇଦିଏ। ବୋଟଲରେ ଦେଇଦେ ମୋତେ ଟିକେ କାହିଁକି କେଜାଣି ମାନେ ଭଲ ଲାଗେ, ଟିକେ ସୁବିଧା ଟିକେ ଲାଗେ। ମା କୁହନ୍ତି ମାନେ ବାଲ୍ଟି ନେଇ ଆସିକି ମଗରେ ଦେ, କିନ୍ତୁ ମୋତେ ଟିକେ ବୋଟଲରେ ସୁବିଧା ଲାଗେ ଆଉ ଭଲ ଲାଗେ ଟିକେ। ତ ସେଥିପାଇଁ ମୁଁ ଏବେ ଟିକେ ପାଣି ଦେଇଦିଏ, ତାପରେ କଥା ହବା। ମାଲୁ ପାଣି ଟିକେ ପଡ଼ିଗଲା। ତ ଚାଲନ୍ତୁ ଏବେ ଟିକେ ଗଛରେ ପାଣି ଦେଇଦେବା। ଆଉ ଏଇଠି ଦେଖିପାରୁଥିବେ ଆମର ବିଲାତି ହେଇଛି। ପୁରା ଗୋଟେ ବୋଟଲ ପାଣି ଏଇଠି ମୁଁ ଦେଇଦିଏ, କାହିଁକି ନା ଦେଖିପାରୁଥିବେ ବହୁତ ସାରା ବିଲାତି ହେଇଛି ଆଉ କିଛି କିଛି ପାଚି ବି ଯାଇଛି। ତ ସେଥିପାଇଁ ମୁଁ ଏଇ ଗଛଟା ଟିକେ ବେଶିକି ହିଁ ପାଣି ଦେଇଦିଏ। ଆଉ ଟିକେ ନେଇ ନେବା ଏବେ।
Looking on my back and you are still the same. I try to figure
ତ ଏଇଟା ଦେଖୁଥିବେ ମୁଁ ପୁଦିନା ଗଛ ଲଗେଇଥିଲି ଆଉ ମାନେ ବହୁତ ଛୋଟ ଛୋଟ ଲଗେଇଥିଲି ଆଉ ବହୁତ ବଡ଼ ହେଇଯାଇଛି। ତ ମାନେ ନିଜେ ଗଛ ଲଗେଇଥିଲେ ଆଉ ଗଛ ଯଦି ବଡ଼ ହେଇଯାଇଥିବ ନା, ବହୁତ ହିଁ ଖୁସି ଲାଗେ। ଆଉ ଏଇ ଦୁଇଟା ସେଇ ରୋଜ ଗଛ, ଯୋଉଟା କି ଏବେ ଜଷ୍ଟ ବ୍ଲଗ୍ କରିବା ଆଗରୁ ପାଣି ଦେଇ ଦେଇଥିଲି। ଆଉ ଟିକେ ଦେଇଦବା।
Just something sweet. Follow you.
ଏଇଠି ଆଉ ଗୋଟେ ବିଲାତି ଗଛ ହେଇଛି ଆଉ ଏଇଠିକାର ବିଲାତି ଗୁଡ଼ା ଏତେ ପାଚିନି, ତ ଆଉ ପାଣି ଟିକେ ଦେଇଦବା ଆଉ।
Fantasy, a place for me, a place to be. All of you in my fantasy.
ତ ଜଷ୍ଟ ଏବେ ଆମେ ଆଉ ଥରେ ମାର୍କେଟ ବାହାରିଲୁ, କାହିଁକିନା ମାନେ ରିସେପସନରେ ଯେଉଁଗୁଡ଼ା ଆମେ ସବୁ ପିନ୍ଧିବୁ ସେଗୁଡ଼ା ଏବେ ତକ ବି ଷ୍ଟିଚ୍ ହେଇନି। ଆଉ ମାନେ ମଝିରେ ମୁଁ ଦିନେ ଯାଇଥିଲି କିନ୍ତୁ ସେ ନଥିଲେ, ତ ଆଜି ସେ ଫୋନ୍ କରିଛନ୍ତି। ତ ଏମିତି ଏବେ ହଡ଼ବଡ଼େଇ ଯାଉଛୁ, ଏବେ ଯେମିତି ସେମିତି ଯାଇକି ଜଲ୍ଦିରେ ଦେଇ ଆସିବା, କାହିଁକିନା ଆଉ 10 ଦିନ ଜମା ରହିଲା। ଆଉ ନହେଲେ ମାନେ ଲେଟ୍ ହେଇଗଲେ କାଳେ ଭଲସେ ଷ୍ଟିଚ୍ ହେବନି, ସେଇଟା ଟିକେ ଡର ଥାଏ। ତ ଏବେ ସାଙ୍ଗେ ସାଙ୍ଗେ ଯାଇକି ଦେଇକି ଆସିବା ଆଉ ଦେଖିବା ଗୋଟେ କ'ଣ ଖାଇକି ଆସିବା। ବହୁତ ମନ ହେଉଛି ଅଣ୍ଡା ସିଝା ଘୁଗୁନି ଖାଇବା ପାଇଁ ମନ ହେଉଛି, ତ ମୁଁ ଖାଇକି ଆସିବି। ତ ଚାଲନ୍ତୁ ଯିବା ଏବେ। ଆଉ ହଁ, ମୁଁ ଫେରି ଆସିଲା ପରେ ମାନେ ବୁଲିକି ଆସିଲା ପରେ ଆପଣମାନଙ୍କୁ ନିହାତି କାର୍ଡ଼ଟା ଦେଖେଇବି କେମିତି କ'ଣ ହେଇଛି। ଦେଖେଇବା ତ ନିହାତି ଦରକାରୀ। ତ ଏବେ କାମ ପାଇଁ ଏମିତି ମୁଁ ଦେଖେଇ ପାରୁନି, ତ ମୁଁ ଆସି ସାରିଲା ପରେ ନିହାତି ଦେଖେଇବି। ତ ବ୍ଲଗ୍ଟାକୁ ଦେଖୁଥାନ୍ତୁ।
ତ ମା ଆଉ ମୁଁ ଏବେ ଟିକେ ଆସିଛେ। ମୋତେ ଟିକେ ବହୁତ ମନ ହେଲା ଘୁଗୁନି ଆଉ ଅଣ୍ଡା ସିଝା ଦେଖିକି, ତ ମୁଁ ଏବେ ଟିକେ ଘୁଗୁନି ଅଣ୍ଡା ସିଝା ଖାଇବି। ଆଉ ମା ଆଜି ଗୁରୁବାର ପାଳୁଛନ୍ତି, ସେ ପାଇଁ ସେ ଖାଇବେନି।
ତ ଏବେ ଜଷ୍ଟ ଆମେ ଆସିଲୁ ଆଉ ଏବେ ଫାଇନାଲି ମୁଁ ଆପଣମାନଙ୍କୁ ବାହାଘର କାର୍ଡ଼ଟା ଦେଖେଇବି। ଆଉ ଆସୁ ଆସୁ ରାତି ହେଇଗଲାଣି, ତ ଯାହା ବି ହଉ ମୁଁ ଆପଣମାନଙ୍କୁ କାର୍ଡ଼ଟା ଦେଖାଉଛି ଆଉ ଆପଣମାନେ ଏନ୍ଜୟ କରନ୍ତୁ। ଏନ୍ଜୟ କରିବେ ମାନେ ପସନ୍ଦ ଆସିଲେ ମୋତେ ନିହାତି କମେଣ୍ଟରେ କହିବେ। ଆଉ ମୁଁ ଦେଖେଇବା ପାଇଁ ଟ୍ରଷ୍ଟ ମି ବହୁତ ଖୁସି ଅଛି, ତ ଦେଖାଉଛି।
ତ ଫାଇନାଲି ମୁଁ ଏବେ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି ଆଉ ମୋତେ ବହୁତ ବହୁତ ଯେମିତି କହିଲି ମୁଁ ବହୁତ ଖୁସି ଲାଗୁଛି, ତ ଦେଖାଉଛି ଏବେ। ତ ଏଇଟା ହଉଛି ଆମର କାର୍ଡ, ଯେଟା କି ମାନେ ଏଇଠି ଟିକେ ଲୁଚେଇ ଦଉଛି, ଲେଖା ଅଛି ନା ସେଇପାଇଁ। ତ ଏଇଟା ଆମର କାର୍ଡ ବ୍ୟାଗ ସିଷ୍ଟମ ଏମିତି, ତ ଯେମିତି ଦେଖିପାରୁଥିବେ।
ତ ଏଇ ବ୍ୟାଗ୍ ସିଷ୍ଟମଟା ପାଇଁ ଆଉ ଭିତରେ ବି ଯାହା ଅଛି, ପ୍ରାୟ ବହୁତ ଜଣ ମାନେ ପସନ୍ଦ କରୁଛନ୍ତି ଏଟାକୁ। ଦେଲା ବେଳେ କହିଛନ୍ତି ଯେ ବଢିଆ ଲାଗୁଛି। ଆଉ ପ୍ରାୟ ଜଣ ତ କହୁଛନ୍ତି କାହା ଚଏସ୍, ମୁଁ କହୁଛି ଭାଇ ଚଏସ୍। ଏବେ ମୁଁ ଦେଖାଉଛି ଭିତରଟା। ଆଉ ଏଇଟା ମାନେ ଫୋଲ୍ଡ କଲା ବେଳେ ଏତେ ମାନେ ଏଇଟା ବହୁତ ଡିଫିକଲ୍ଟ ବାଲାଟା, ମାନେ ଏଇଟା ଏମିତି ପ୍ଲେନ୍ ଆସିଥାଏ, ସେଟାକୁ ଆମେ ଫୋଲ୍ଡ କରିବା। ଆଉ ମା ତ ପାରୁ ହିଁ ନାହାନ୍ତି, ଭାଇକୁ ଆଉ ମତେ ଯେତେବେଳେ ଟାଇମ୍ ମିଳୁଛି ସେତେବେଳେ ଆମେ କରୁଛେ। ତ ଏଇଟା କିଛି ଏଇଭଳିଆ। ତ ୟା ଫ୍ରଣ୍ଟଟା କିଛି ଏଇଭଳିଆ। ଆଉ ଟିକେ ଭାଇ ଚଏସ୍ କରିକି ଆଣିছে ଟିକେ, ମାନେ ଆଗରୁ ବି ଏମିତି ଥରେ ଅଧେ ଦେଖିଛେ, ତ ଟିକେ ଡିଫରେଣ୍ଟ ଲାଗୁଛି ନା, ତ ସେଥିପାଇଁ ଟିକେ ଭଲ ଲାଗୁଛି। ଆଉ ୟା ଭିତରଟା କିଛି ଏଇଭଳିଆ। ତ ଏଇଟାକୁ ହିଁ ଫୋଲ୍ଡ କରିବା ପାଇଁ ଟିକେ ଟାଇମ୍ ଲାଗୁଛି, ମାନେ ଟିକେ ଦେଖିକି କରିବା ପାଇଁ ପଡୁଛି। ତ ଆପଣମାନଙ୍କୁ କେମିତି ଲାଗିଲା ଏଇ କାର୍ଡଟା ମତେ ନିହାତି କମେଣ୍ଟରେ କୁହନ୍ତୁ, ତାହେଲେ ଆମ ଫ୍ୟାମିଲିକୁ ଆଉ ଟିକେ ଖୁସି ଲାଗିବ। ଆଉ ମାନେ କାର୍ଡ ଦେଲା ବେଳେ ଯେମାନେ ବି କହୁଛନ୍ତି ଯେ କାର୍ଡଟା ବଢିଆ ହେଇଛି, ଟିକେ ଖୁସି ଲାଗୁଛି। ତ ଆପଣମାନଙ୍କୁ ଯଦି ପସନ୍ଦ ଆସିଛି ତ ନିହାତି କମେଣ୍ଟରେ କୁହନ୍ତୁ, ତାହେଲେ ଆଉ ଟିକେ ଖୁସି ଲାଗିବ। ତ ଏଇଟା ଥିଲା ଆମ କାର୍ଡ।
ସୋ ଗାଇଜ୍, ଏଇଟା ଥିଲା ମୋର ଆଜିକାର ଛୋଟ ଗୋଟେ ଭ୍ଲଗ୍। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ନିହାତି ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆଗକୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାର ଅଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ଅଲ୍ରେ କ୍ଲିକ୍ କରିଦେବେ। ଆଉ ହଁ, ଆଗକୁ ଦିଦି ଆସିବାର ଅଛି, ତ ନେକ୍ସଟ ଭିଡ଼ିଓରେ ଦିଦିକୁ ଦେଖିବା ପାଇଁ ପାଇବା ଆପଣମାନେ। ହଁ, ମାନେ ସନାକୁ ବି ଦେଖିବା ପାଇଁ ପାଇବେ, ନହେଲେ ସେ କହିବ ଯେ ମାସି ମୁଝେ नहीं देखेंगे क्या? ତ ଆଗକୁ ନେକ୍ସଟ ଭିଡ଼ିଓରେ ଦିଦି, ସନା, ଭିଣେଇ ସମସ୍ତେ ଆସିଯାଇଥିବେ, ତ ଆଉ ଟିକେ ମଜା ହବ। ତ ଚାଲନ୍ତୁ ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ସବୁ ଭିଡ଼ିଓ ଗୁଡ଼ା ମିସ୍ କରିବେନି, ଦେଖିବେ ନିହାତି। ତ ଚାଲନ୍ତୁ ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.